ୱାଓ ଆରାଧ୍ୟା, ମୋ ଭାଇ ତମକୁ ଏତେ କ୍ୟୁଟଲି ସରି କହୁଛି। ନାଇସ୍। ଆରାଧ୍ୟା, ଏସବୁ ତମ ଦି ଜଣଙ୍କ ଭିତରେ ଥିବା ଭଲ ପାଇବା ଅଛି ବୋଲି। ୱାଓ ଆରାଧ୍ୟା, ମୋ ଭାଇ ତମକୁ ଏତେ କ୍ୟୁଟଲି ସରି କହୁଛି। ନାଇସ୍। ଆରାଧ୍ୟା, ଏସବୁ ତମ ଦି ଜଣଙ୍କ ଭିତରେ ଥିବା ଭଲ ପାଇବା ଅଛି ବୋଲି, ନହେଲେ ମୁଁ ତମ ଭାଇର ଏମିତି ରୂପ କେବେ ବି ଦେଖିନଥିଲି।
ମ୍ୟାଣ୍ଡି ଭାଇ ଆଗରେ ଶାଲି ଦିଦିଙ୍କୁ ସତ କଥା ବି କହିପାରିବିନି। ଆକ୍ଚୁଆଲି ଶିବାଂଶ ଏସବୁ ଆମ ଦୋକାନ ପାଇବା ପାଇଁ ହିଁ କରୁଛନ୍ତି। ହଁ ଯେ, ହେଲେ ମୁଁ ତାଙ୍କୁ ଜମା ବି କ୍ଷମା କରିବିନି।
ନା ନା, କରିବାକୁ ପଡ଼ିବ।
ମାନେ?
ମାନେ ତମକୁ ଶିବାଂଶକୁ କ୍ଷମା କରିବାର ବାସ୍ ଡ୍ରାମା କରିବାକୁ ପଡ଼ିବ, ଆଉ କିଛି ବି ଗୋଟେ କରିକି ତାକୁ ଏଇଠୁ ତମ ରୁମ୍ ଯାଇ ନେବାକୁ ପଡ଼ିବ, ଆଉ ସେଇ ମୌକାରେ ମୁଁ ମ୍ୟାଣ୍ଡିକୁ ବାହାରକୁ ନେଇଯିବି।
ନା ନା, ମୁଁ ଏମିତି କରିପାରିବିନି।
ଆରାଧ୍ୟା, ତମକୁ କରିବାକୁ ପଡ଼ିବ, ନହେଲେ ପ୍ରୋବ୍ଲେମ୍ ହେଇଯିବ। କଥାଟା ଟିକେ ବୁଝ।
ଆରୁ, ତୁ ଶିବାଂଶକୁ ଏତେ ହଇରାଣ କାହିଁକି କରୁଛୁ? ଦେଖ ନା, ସେ ତୋତେ ମନେଇବା ପାଇଁ ଏତେ ଚେଷ୍ଟା କରୁଛନ୍ତି। କ୍ଷମା କରିଦେ।
ହଉ। ତମେ ସତରେ ମୋତେ ସରି କହୁଛ?
ହଁ, ମୁଁ ସତରେ ସରି କହୁଛି।
ଠିକ୍ ଅଛି, ତାହେଲେ ଚାଲ।
ଆରାଧ୍ୟା, ତମେ ଠିକ୍ ଅଛ ତ?
ୟେସ୍, ମୁଁ ପୁରା ପରଫେକ୍ଟ ଅଛି। ଚାଲ।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।